ଜୟ ଜଗନ୍ନାଥ। ଆସନ୍ତୁ ଷ୍ଟାର୍ଟ କରିବା ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କିଭଳି ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସେଥିରେ ରେଜିଷ୍ଟ୍ରେସନ୍ କରିକି ଫ୍ରିରେ 50 ଟଙ୍କାର ବିଟକଏନ୍ ପାଇପାରିବେ। ତ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦିଆଯାଇଥିବ, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ ପ୍ଲେ ଷ୍ଟୋରରୁ। ଡାଉନଲୋଡ଼୍ କଲା ପରେ ଆପ୍ଟିକୁ ଓପନ୍ କରନ୍ତୁ। ଡାଉନଲୋଡ଼୍ କଲା ପରେ ଆପ୍ଟିକୁ ଓପନ୍ କରନ୍ତୁ ଓ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏଠାରେ ନିଜ ନାଁ ଦେଇଦିଅନ୍ତୁ ଓ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦିଅନ୍ତୁ ଓ ମେଲ୍ ID entry କରିଦିଅନ୍ତୁ ଓ ଗୋଟେ ଭଲ ପାସୱାର୍ଡ଼, ଷ୍ଟ୍ରଙ୍ଗ ପାସୱାର୍ଡ଼ ଏଣ୍ଟ୍ରି କରିଦିଅନ୍ତୁ। ପାସୱାର୍ଡ଼ ଏଣ୍ଟ୍ରି କଲା ପରେ ଏଠାରେ ଗୋଟେ ଏମ୍ପିନ୍ ସିଲେକ୍ଟ କରନ୍ତୁ। 4 ଡିଜିଟ୍ର ଗୋଟେ ପିନ୍ ଏଣ୍ଟ୍ରି କରିଦିଅନ୍ତୁ, 1234 କିମ୍ବା ଆପଣଙ୍କ ହିସାବରେ ଆପଣ ଯେଉଁଟା ଚାହିଁବେ ଦେଇପାରିବେ। ତାପରେ ଏଠାରେ ରେଫର୍ କୋଡ଼୍ ଆପଣଙ୍କୁ ଭିଡ଼ିଓରେ ଦିଆହେଇଥିବ, ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ରେଫର୍ କୋଡ଼୍ ଦେଇଦେବି। ତ ସେ ରେଫର୍ କୋଡ଼୍ଟିକୁ ଏଠାରେ ଏଣ୍ଟ୍ରି କରିବେ। ରେଫର୍ କୋଡ଼୍ ଯଦି ଏଣ୍ଟ୍ରି ନ କରିବେ, ତାହେଲେ ଆପଣଙ୍କୁ 50 ଟଙ୍କାର ବିଟକଏନ୍ ଫ୍ରିରେ ମିଳିବନି। ଆପଣ ରେଫର୍ କୋଡ଼୍ଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ରେଫର୍ କୋଡ଼୍ ଏଣ୍ଟ୍ରି କଲା ପରେ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକି ଗୋଟେ OTP ଆସିଥିବ, ତାକୁ ଏଠାରେ ଏଣ୍ଟ୍ରି କରନ୍ତୁ ଓ ମେଲ୍ ଆଇଡ଼ିକୁ ମଧ୍ୟ ଗୋଟେ OTP ଆସିଥିବ, ତାକୁ ଏଠାରେ ଏଣ୍ଟ୍ରି କରିକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ସକ୍ସେସଫୁଲ୍ ଭାବେ ଏଥିରେ ରେଜିଷ୍ଟର ହୋଇଯିବେ। ତାପରେ ପ୍ରୋଫାଇଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ ଓ ତାପରେ ମ୍ୟାନେଜ୍ KYC ଉପରେ କ୍ଲିକ୍ କରିକି ନିଜର KYC ଏଠାରେ ଅପଲୋଡ଼ କରିଦିଅନ୍ତୁ। ପ୍ରଥମେ ଏଠାରେ ପାନ୍ କାର୍ଡ଼ ଡିଟେଲ୍ସ ଏଣ୍ଟ୍ରି କରନ୍ତୁ ଓ ପାନ୍ କାର୍ଡ଼ର ଫଟୋ ଏଣ୍ଟ୍ରି କରନ୍ତୁ। ତାପରେ ID proof entry କରନ୍ତୁ। ତାପରେ ସେଲ୍ଫି ଗୋଟେ ଏଣ୍ଟ୍ରି କରିବାକୁ ପଡ଼ିବ। ଏଠାରେ ପାନ୍ କାର୍ଡ଼ରେ ଯାହା ନାଁ ଥିବ, ଏଠାରେ ପ୍ରଥମେ ନିଜ ନାଁ ଏଣ୍ଟ୍ରି କରନ୍ତୁ ଓ ତାପରେ ପାନ୍ କାର୍ଡ଼ ଉପରେ ଯାହା ଡେଟ୍ ଅଫ୍ ବାର୍ଥ ଥିବ, ଏଠାରେ ଏଣ୍ଟ୍ରି କରନ୍ତୁ ଓ ତାପରେ ନ୍ୟାସନାଲିଟି ଉପରେ ଇଣ୍ଡିଆ ସିଲେକ୍ଟ କରନ୍ତୁ ଓ ପାନ୍ କାର୍ଡ଼ ନମ୍ବର ଏଠାରେ ଏଣ୍ଟ୍ରି କରନ୍ତୁ। ପାନ୍ କାର୍ଡ଼ ଡିଟେଲ୍ସ ଏଣ୍ଟ୍ରି କରିସାରିଲା ପରେ ଏଠାରେ ପାନ୍ କାର୍ଡ଼ର ଗୋଟେ ଫଟୋ ଉଠାଇ ନିଅନ୍ତୁ। ଉଠେଇକି ଏଠାରେ ଅପଲୋଡ଼ କରିଦିଅନ୍ତୁ। ପାନ୍ କାର୍ଡ଼ ଇମେଜ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ କ୍ୟାମେରା ଓପନ୍ ହେଇଯିବ ଓ ସେଥିରେ ଆପଣ ପାନ୍ କାର୍ଡ଼ର ଫଟୋ ଉଠାଇ ନେବେ। ଉଠାଇ ନେଲା ପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାନ୍ କାର୍ଡ଼ର ଡିଟେଲ୍ସଟି ଏଠାରେ ସବମିଟ୍ ହେଇଯିବ। ତାପରେ ସାଇଡ଼୍ରେ ଥିବା ଆଡ୍ରେସ୍ ପ୍ରୁଫ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା ବ୍ୟାକ୍ କରିନିଅନ୍ତୁ। ବ୍ୟାକ୍ କଲା ପରେ ID proof ଉପରେ କ୍ଲିକ୍ କରନ୍ତୁ। ID proof ଉପରେ କ୍ଲିକ୍ କଲା ପରେ ଏଠାରେ ସିଲେକ୍ଟ ଡକ୍ୟୁମେଣ୍ଟରେ ଆଧାର କାର୍ଡ଼ ସିଲେକ୍ଟ କରନ୍ତୁ ଓ ତଳେ ଏଠାରେ ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କରନ୍ତୁ। ଆଧାର କାର୍ଡ଼ ନମ୍ବର ଏଣ୍ଟ୍ରି କଲା ପରେ ଏଠାରେ ଆଧାର କାର୍ଡ଼ର ଫ୍ରଣ୍ଟ ସାଇଡ଼୍ ଓ ବ୍ୟାକ୍ ସାଇଡ଼୍ ଫଟୋ ଅପଲୋଡ଼ କରିଦିଅନ୍ତୁ। କଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ନେକ୍ସଟରେ ସେଲ୍ଫି ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଗୋଟେ ଆପଣ ଆଧାର କାର୍ଡ଼ ଧରିକି ନିଜର ସେଲ୍ଫି ଉଠାଇ ନିଅନ୍ତୁ। ଗୋଟେ ହାତରେ ଆଧାର କାର୍ଡ଼ ଧରନ୍ତୁ ଓ ସେଲ୍ଫି ଟିକେ ଉଠାଇ ନେଇକି ଏଠାରେ ଅପଲୋଡ଼ କରିଦିଅନ୍ତୁ। କଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର KYC 2 ଘଣ୍ଟା ଭିତରେ, 2ରୁ 3 ଘଣ୍ଟା ଭିତରେ ଆପଣଙ୍କର ସକ୍ସେସଫୁଲ୍ ଭାବେ ଭେରିଫାଏ ହେଇଯିବ। ଯଦି ଆପଣଙ୍କ ନାଁ ପାନ୍ କାର୍ଡ଼ ଓ ଆଧାର କାର୍ଡ଼ର ନାଁ ନ ମିଶେ, ତାହେଲେ ଏଠାରେ ଆପଣଙ୍କର ଭେରିଫିକେସନ୍ଟି ଫେଲ୍ ହେଇଯିବ, ଡକ୍ୟୁମେଣ୍ଟ ଭେରିଫିକେସନ୍ଟି। ତେଣୁ ଆପଣ ପାନ୍ କାର୍ଡ଼ରେ ଯାହା ନାଁ ଥିବ, ଆଧାର କାର୍ଡ଼ରେ ସେୟା ନାଁ ଥିବା ଆବଶ୍ୟକ। ତ ଏଣ୍ଟ୍ରି କଲା ପରେ ଆପଣ 2 ଘଣ୍ଟା ଭିତରେ ଏହା ଭେରିଫିକେସନ୍ ହେଇଯିବ। ଭେରିଫିକେସନ୍ ହେଲା ପରେ ଆପଣ ଏଠାରେ 50 ଟଙ୍କାର ବିଟକଏନ୍ ଫ୍ରିର ମିଳିଯିବ। ଆପଣ ସାଙ୍ଗମାନଙ୍କୁ ରେଫର୍ କରି ମଧ୍ୟ ଅଧିକା ରୋଜଗାର କରିପାରିବେ। ସେଥିପାଇଁ ଆପଣ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ ଓ ଇନଭାଇଟ୍ ଆଣ୍ଡ ଆର୍ନ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠାରେ ନିଜ ରେଫରାଲ୍ ଲିଙ୍କ୍ ସାଙ୍ଗମାନଙ୍କୁ ସେୟାର କରିଦେବେ ଓ ଆପଣଙ୍କ ରେଫରାଲ୍ କୋଡ଼୍ ମଧ୍ୟ ସେୟାର କରିଦେବେ। ସେମାନେ ଆପଣଙ୍କ ରେଫରାଲ୍ କୋଡ଼୍ ୟୁଜ୍ କରି ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ 50 ଟଙ୍କାର ବିଟକଏନ୍ ଫ୍ରିର ମିଳିଯିବ। ଏଇଭଳି ଭାବେ ଆପଣ ଯେତେ ରେଫର୍ କରିବେ, ସେତେ 50 ଟଙ୍କା ଲେଖା ରୋଜଗାର କରିପାରିବେ। ଏଠାରେ ଦେଖିପାରୁଛନ୍ତି, ମୋର KYCଟି ସକ୍ସେସଫୁଲ୍ ଭାବେ ଭେରିଫିକେସନ୍ ହେଇଗଲା ଓ ଏଠାରେ ମୋତେ 50 ଟଙ୍କାର ବିଟକଏନ୍ ଫ୍ରିର ମିଳିଗଲା। ଏହାକୁ ମୁଁ ଚାହିଁଲେ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରାଲ୍ କରିପାରିବି, କିନ୍ତୁ ସେଥିପାଇଁ ମୋତେ ଗୋଟେ ରେଫର୍ କରିବାକୁ ପଡ଼ିବ। ମିନିମମ୍ ୱିଡ୍ରାଲ୍ 100 ଟଙ୍କା। ଆଉ ବିଟକଏନ୍କୁ ମୁଁ 100 ଟଙ୍କା ମିନିମମ୍ ହେଲେ ୱିଡ୍ରାଲ୍ କରିପାରିବି। ତ ସେଥିପାଇଁ ମୋତେ ଗୋଟେ ରେଫର୍ କରିକି ଏଠାରେ 100 ଟଙ୍କା କରିବାକୁ ପଡ଼ିବ। ତାପରେ ମୁଁ ଚାହିଁଲେ ଏହାକୁ ସକ୍ସେସଫୁଲ୍ ଭାବେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରାଲ୍ କରିପାରିବି। ସେଥିପାଇଁ ହୋମ୍ରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଯେଉଁ BTC ଲେଖା ହେଇଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଲ୍ ଉପରେ କ୍ଲିକ୍ କରନ୍ତୁ। ସେଲ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ମିନିମମ୍ ସେଲ୍ କରିବା ପାଇଁ 100 ଟଙ୍କା ବିଟକଏନ୍ ଥିବା ଦରକାର। ତ ଏଠି 100% ଉପରେ କ୍ଲିକ୍ କରିବେ କିମ୍ବା ଆପଣ ଯେତିକି ବାଲାନ୍ସ ୱିଡ୍ରାଲ୍ କରିବାକୁ ଚାହୁଁଛନ୍ତି, ତ ଉପରେ ସେତିକି ଏଣ୍ଟ୍ରି କରିଦେବେ। କଲା ପରେ ପେ ଉପରେ କ୍ଲିକ୍ କରିଦେବେ, ଏହା ସକ୍ସେସଫୁଲ୍ ଭାବେ ସେଲ୍ ହୋଇଯିବ। କିନ୍ତୁ ମିନିମମ୍ ସେଲ୍ କରିବା ପାଇଁ 100 ଟଙ୍କାର ବିଟକଏନ୍ ଥିବା ଦରକାର। ତେଣୁ ଆପଣ ଗୋଟେ ରେଫର୍ କରିନିଅନ୍ତୁ ସେଥିରେ 50 ଟଙ୍କାରେ ବିଟକଏନ୍ ଆପଣଙ୍କୁ ଫ୍ରିରେ ମିଳିଯିବ। ତାପରେ ଆପଣ ସେଲ୍ କରିକି ବାଲାନ୍ସଟିକୁ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରାଲ୍ କରିନେବେ। ୱିଡ୍ରାଲ୍ କରିବା ପୂର୍ବରୁ ଏଠାରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟଟି ଏଣ୍ଟ୍ରି କରିବାକୁ ପଡ଼ିବ ଆପ୍ଲିକେସନରେ। ଆକାଉଣ୍ଟଟି ଏଡ଼୍ କରିବା ପାଇଁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କଲା ପରେ ଏଠାରେ ବ୍ୟାଙ୍କିଂ ଓ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଡ଼୍ ବ୍ୟାଙ୍କ ଉପରେ କ୍ଲିକ୍ କରନ୍ତୁ। ଏଠାରେ ବ୍ୟାଙ୍କ ଆକାଉଣ୍ଟ ନେମ୍ ଏଣ୍ଟ୍ରି କରିବେ, ଯାହା ବି ଆପଣଙ୍କ ପାସବୁକ୍ରେ ଅଛି। ଏଠାରେ ନାଁ ଏଣ୍ଟ୍ରି କରିବେ ଓ ଆକାଉଣ୍ଟ ନମ୍ବର ଏଣ୍ଟ୍ରି କରିବେ। ତାପରେ ଏଠାରେ ବ୍ୟାଙ୍କ ନେମ୍ ଜାଗାରେ ଆପଣ କେଉଁ କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତା ଏଠାରେ ଏଣ୍ଟ୍ରି କରିବେ। ଯଦି ଷ୍ଟେଟ୍ ବ୍ୟାଙ୍କରେ ଅଛି, ଏଠି ଲେଖିଦେବେ SBI, କିମ୍ବା ଅଲଗା କୌଣସି ବ୍ୟାଙ୍କରେ ଥିବ ଯଦି, ତା ନାଁ ଏଠି ଏଣ୍ଟ୍ରି କରିବେ। କଲା ପରେ IFSC code entry କରିବେ। ତାପରେ ଆକାଉଣ୍ଟ ଟାଇପ୍ରେ ଆପଣ ସେଭିଂ ଆକାଉଣ୍ଟ କି କରେଣ୍ଟ ଆକାଉଣ୍ଟ ଅଛି, ତାହା ଏଠାରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସକ୍ସେସଫୁଲ୍ ଭାବେ ଆପଣଙ୍କର ଆକାଉଣ୍ଟଟି ଏଥିରେ ଏଡ଼୍ ହେଇଯିବ ଓ ଆକାଉଣ୍ଟଟି ଘଣ୍ଟେରୁ 2 ଘଣ୍ଟା ଭିତରେ ଭେରିଫିକେସନ୍ ହୋଇଯିବ। ହେଲା ପରେ ଆପଣ ବାଲାନ୍ସଟିକୁ ସକ୍ସେସଫୁଲ୍ ଭାବେ ଆକାଉଣ୍ଟକୁ ୱିଡ୍ରାଲ୍ କରିପାରିବେ। ବାଲାନ୍ସକୁ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରାଲ୍ କରିବା ପାଇଁ ଆପଣ ପ୍ରଥମେ ବିଟକଏନ୍ଟିକୁ ସେଲ୍ କରିଦେବେ। ସେଲ୍ କଲା ପରେ ହୋମ୍କୁ ଆସିବେ। ହୋମ୍ରେ ଲେଖା ହେଇଥିବ INR withdrawal ଲେଖା ହେଇଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯାହା ବାଲାନ୍ସ ଥିବ, ଏଠି ଦେଖାଇଦେବ। ତାପରେ ୱିଡ୍ରାଲ୍ ଉପରେ କ୍ଲିକ୍ କରିକି ଆପଣଙ୍କ ଆକାଉଣ୍ଟ ସିଲେକ୍ଟ କରିବେ। ସିଲେକ୍ଟ କରିକି ଏଠାରେ ମିନିମମ୍ ଆମାଉଣ୍ଟ 100 ଟଙ୍କା ସିଲେକ୍ଟ କରିବେ। କଲା ପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ବାଲାନ୍ସଟି ଘଣ୍ଟାଏ ଭିତରେ ଆପଣଙ୍କ ଆକାଉଣ୍ଟକୁ ୱିଡ୍ରାଲ୍ ହୋଇଯିବ। ତ ଏଇଭଳି ଭାବେ ଆପଣ ଅନ୍ୟ ସାଙ୍ଗମାନଙ୍କୁ ରେଫର୍ କରିକି ଭଲ ରୋଜଗାର ଏଥିରେ କରିପାରିବେ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାଇବେ ଓ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।